ହ୍ୟାଲୋ ଭାଇ, ନମସ୍କାର। ମୁଇଁ ଉମେଶ ଆପଣମାନଙ୍କୁ ସ୍ୱାଗତ କରୁଛେ ଉମେଶ କୋକୋ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜିର ବ୍ଲଗ୍ ହଉଛେ କି ନୂଆ ଜାଗା ଗୁଟେକେ ମୁଇଁ ବିଲ୍ କରବାର୍ ଲାଗି ଆଇଛେଁ। ସେ ଗାଁ ନାଁ ହଉଛେ ଯୁବା। ଆରୁ ଇ ଯୁବାର ଲୋକେସନ୍ଟା ଦେଖ ଏନ୍ତା ହେଇଛେ। ଏଇଟା ହଉଛେ ଗୋଟେ ଚାଷୀମାନଙ୍କର ତାକର ଖେତ୍, ଯେନ୍ଟାକି ମୁଇଁ ବିଲ୍ କରିଛେଁ ଆରୁ ବିଲ୍ କରବାର୍ ଏଇଛେଁ। ତ ଭାଇମାନେ, ଆପଣମାନଙ୍କୁ ଜଣାଉଛୁଁ କି ଆମର୍ ଇ ଡ୍ୟୁଟିଟା କେନ୍ତା କଡ଼ା ଲାଗ୍ସି। ଦେଖ, ପୁରା ଜଙ୍ଗଲ ଜଙ୍ଗଲ ଘାଟ ଘାଟ ଏଖା ଯାଏସୁନ। ପୁରା ବିଶ୍ୱାସ ନି କରବେ, ବିଲ୍ କରବାରଟା ତ ବହୁତ ସିମ୍ପଲ୍ ହେ, ଲେକିନ୍ କିନି ସେ ମିଟର ପାଖକେ ଯିବାରଟା ବହୁତ କଷ୍ଟ ପୁରା। ଇଟା ଦେଖୁନ୍, ଇଟା ଯୁବାରା ହଉଛେ ଗୋଟେ ଚାଷୀର ତାକର ଗାର୍ଡେନ୍ ଆଉ ଇଟା ବଗିଚା ଏ। ଇ ବଗିଚାରେ ଗୋଟେ ମିଟରଟେ ଲାଗିଛେ, ସ୍ମାର୍ଟ ମିଟର। ଇ ମାସେ ସେ ସ୍ମାର୍ଟ ମିଟର ରିଡ଼ିଂ ଉଠି ନି ପାରଲା ବୋଲିକରି ସେ ସ୍ମାର୍ଟ ମିଟର ପାଖକେ ମୁଇଁ ଯାଉଛେଁ ବିଲ୍ କରବାର୍ ଲାଗି। ଆର୍ ସେଇଟା ଦେଖୁଛ ତ, ସେ ନ ଅଛେ ଦେଖ, ହାଟା ସେଇଟା ଯେନ୍ଟା ନି ଦିଶଛେ, ହେଟା ହଉଛେ ମିଟର ପଏଣ୍ଟ। ହେନକେ ଯାଇକରି ବିଲ୍ କର୍ମା। ବହୁତ କଷ୍ଟ ଲାଗ୍ସି ଭାଇମାନେ, ପୁରା ବୁଲି ବୁଲା କରି ଯିବାର୍ ପଡ଼୍ସି, ବହୁତ କଷ୍ଟ। ଇଟା ପାଏନ୍ ଲାଗିଛେ ଦେଖ, କିହେ ନିନ। ଇନ ଗାଧଲେ ବି ବଢ଼ିଆ ଲାଗ୍ବା, ବୁଝଲ କି ନି? ମସ୍ତ ଲାଗ୍ବା ଗାଧବାର୍ ଲାଗି। ତ ଇହାଦେ ଯୁବା ସାରିଲା ପରେ ନାଗଫେନାକେ ଯିମି ଡ୍ୟୁଟି କରବାର୍ ଲାଗି, ଯୋଉ ନାଗଫେନାକେ ଯିମି ବିଲିଂ ବାଣ୍ଟିବାର୍ ଲାଗି, ମାନେ ବିଲ୍ ବାଣ୍ଟିବାର୍ ଲାଗି। Thank you so much. ଆଜି ଯୁବାର ବ୍ଲଗ୍ ଦେଖିଲେ, ଆର୍ କର ଦିନ ଦେଖ୍ମା ଫେନ୍ ପାରେ ନୂଆ ଗୋଟେ ବ୍ଲଗ୍ ସାଙ୍ଗେ।